ଜୟ ଜଗନ୍ନାଥ ଭାଇମାନେ, ତ ହ୍ୱାଇଟ୍ ହର୍ସ ସ୍ୱାଗତ କରୁଛୁ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଭାଇ, ଆପଣ ଥମ୍ବନେଲ୍ ଦେଖି ଜାଣିସାରିବେଣି ଆଜି କାହା ଉପରେ ଭିଡ଼ିଓଟି ହେବାକୁ ଯାଉଛି। ତ ଆଜିକାଲି ଭାଇ ବହୁତ ସାରା ଗାଡ଼ି ବାହାରିଲାଣି, ବଟ୍ ବାଜାଜ କିଛି ଏମିତି କିଛି ଗାଡ଼ି ଆଣିଥିଲା। ଆଉ ଟିକେ ଲେଟ୍ ବି ହେଇଯାଇଛି ଭିଡ଼ିଓଟା, ମୁଁ ଜାଣିଛି, ବଟ୍ ମୋତେ ଭାଇ ଭିଡ଼ିଓଟା କରିବା ବହୁତ ଇଣ୍ଟରେଷ୍ଟ ଲାଗିଲା, କାରଣ ମୋ ଆଗରେ ଗୋଟେ ଭାଇଟେ କିଣିଥିଲା। ତ ମୁଁ ଦେଖିଲି ଗାଡ଼ିରେ କିଛି ସେମିତି ଫିଚର୍ସ ବୋଲି ମୁଁ ବି ଆପଣମାନଙ୍କୁ ଜଣେଇବାକୁ ଚାହିଁଲି। ତ ତା ପାଇଁ ଆସିଛି ଆଜି ଭିଡ଼ିଓ ବନେଇବାକୁ। ଆଉ ଗାଡ଼ିରେ ଭାଇ ମାନେ ଏତେ କମ୍ ପ୍ରାଇସ୍ରେ ନା ଏତେ ବଢ଼ିଆ ବଢ଼ିଆ ଫିଚର୍ସ ଦେଇଛି, ଆପଣମାନେ ଦେଖିଲେ କହିବେ ନାଇଁ ମୁଁ ବାଏ କରିବି ବୋଲି। ଆଉ ଯେଉଁମାନେ କହୁଛନ୍ତି NS ଖରାପ କି କ'ଣ, ତ ଭିଡ଼ିଓ ଆଗକୁ ଦେଖିଦେଲେ ଜାଣିଯିବେ ସେମାନେ ଭଲ କି ଖରାପ। ଭାଇ, ଯିଏ ବି ଯାହା ଜାଣିବା କଥା ଜାଣିଯିବେ। ତ ଆଉ ଲେଟ୍ କରେନି, ଏବେ ଭିଡ଼ିଓ ଉପରକୁ ଯିବା। ଆମର NS 400ର ଭିଡ଼ିଓ ଆପଣ ତ ଜାଣିସାରିଲେଣି, କହିଦେଉଛି ବି NS 400ର ଭିଡ଼ିଓ। ତ ଏବେ ଦେଖିବା ତାର କ'ଣ ଦେଇଛି ଫିଚର୍ ସବୁ, କେମିତି କ'ଣ ସବୁ ଦେଖିବା। ଭାଇ, ଫାଇନାଲି ଏବେ ଆମ ପାଖରେ ଦେଖିପାରୁଥିବେ ଭାଇ NS 400 ଥୁଆ ହେଇଛି, ଯେଉଁଟାର କି ଆପଣ ଥମ୍ବନେଲ୍ ଦେଖିସାରିବେଣି ଆଉ ମୁଁ କହିସାରିଲିଣି। ତ ଭାଇ, ଗାଡ଼ିର ଲୁକ୍ ଦେଖିପାରୁଥିବେ ଭାଇ, ଗାଡ଼ି ପୁରା ହେଇଛି ଭାଇ, ବହୁତ ଭୟାନକ ହେଇଛି ଗାଡ଼ିଟା। ଆପଣ ତ ଭାଇ କିଛିଟା ସିନେମାଟିକ୍ କ୍ଲିପ୍ ବି ପକେଇଦେଲି, ଦେଖିସାରିବେଣି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଜଣାଇବେ। ତ ଏବେ ଯିବା ଗାଡ଼ିର ଫିଚର୍ସ ଉପରକୁ। ତ ଭାଇ ଦେଖନ୍ତୁ, ଫାଷ୍ଟ ତ ମିଟର ବକ୍ସ ଅନ୍ କରୁଛି, ଚାବି ଅନ୍ କରୁଛି। ତ ଭାଇ ଦେଖିପାରୁଥିବେ ମିଟର ବକ୍ସଟା ଦେଖନ୍ତୁ କେମିତି ହେଇଛି, let's ଅସ୍ ରାଇଡ୍। ତ ଭାଇ ଲେଟ୍ ଅସ୍ ରାଇଡ୍ ଭାଇ ବହୁତ ବଢ଼ିଆ ଜିନିଷ ଦେଇଛି। ଆଉ ଆ ଦେହରେ ଏମିତି କିଛି ଦେଇଛି ନା ସୁପର ବାଇକ୍ରେ ଯେଉଁଟା ଦିଏ, ଏମିତି ନାହିଁ ସୁପର ବାଇକ୍ ନୁହଁ, 390 ହଉ, 390 ଯାହା ବି CC ଅଧିକ ତ ସେଥିରେ ଦିଏ ଯେମିତି ମୋଡ଼ ବଗେରା, ତ ଏଥିରେ ବି ଅଛି। ତ ଦେଖିବା, ଦେଖିଦିଅନ୍ତୁ ଫାଷ୍ଟ ତ ଦେଖିଦିଅନ୍ତୁ ଆମର ଏଠି ମିଟର ବକ୍ସଟା କେମିତି ଅଛି। ଏଇଟା ଆମର ଗିୟର ସିଫ୍ଟରଟା ଯେଉଁ ଦେଖାଉଛି ଆମର କେମିତି ଗିୟର ସିଫ୍ଟ କରିବେ ଆପଣ ଜାଣିଥିବେ ଏଇଟା ନର୍ମାଲି। ଆଉ ଏଇଟା RPM ତ ଆପଣ ସେଇଟା ବି ଜାଣିଥିବେ, ଏଇଟା RPM ଇଏ ବୋଲି ଲିମିଟ୍ ବୋଲି। ତ ଏଇଟା ୱାର୍ଣ୍ଣିଂସ୍ ବି ଭାଇ ଦେଇସାରିଲେଣି। ରିଫ୍ୟୁଲ୍ ମାନେ ତେଲ ନାହିଁ ବୋଲି, ଯଦି ତେଲ ବି ନଥିବ, ଯଦି ଆପଣ ବାଟରେ ଚଲୁଛନ୍ତି, ତ ସେଇଟା ବି ଦେଖେଇ ଦେଲାଣି। ଅଲରେଡ଼ି ଏଠି ଲେଖି ସାରିଲେଣି ରିଫ୍ୟୁଲ୍ ବୋଲି, କାରଣ ସୋରୁମ୍ରେ ଗାଡ଼ି ଥିଲେ ଆପଣ ଜାଣିଛନ୍ତି ବେଶୀ ରିଫ୍ୟୁଲ୍ ହୁଏନି। ତ ଏଠି ବି ଫ୍ୟୁଏଲ୍ ଇଞ୍ଜେକ୍ଟ ଦେଖେଇ ଦେଉଛି କେତେ କ'ଣ ଫ୍ୟୁଏଲ୍ ଅଛି ନ ଅଛି। ତ ଏଇଟା ନର୍ମାଲ୍। ଆଉ ଏଠି ଭାଇ ଦେଖିଦିଅନ୍ତୁ ରାଇଡ଼୍ ମୋଡ଼୍ସ, ମୁଁ ଏଇଟା ଦେଖେଇବି ଭାଇ ମୋଡ଼୍ କରିକି, ବଟ୍ ଏଠି ଆଉ ଥରେ ଦେଖେଇ ଦେଉଛି। ଆଗରୁ ଲେଖା ଅଛି ପୁରା ମିଟର ବକ୍ସରେ, ସେ ମୋଡ଼୍ ଦେଖନ୍ତୁ କେଉଁ ମୋଡ଼୍ରେ ଅଛି। ରୋଡ଼ ମୋଡ଼୍ ଗୋଟେ ଅଛି, ସ୍ପୋର୍ଟସ୍ ମୋଡ଼୍ ଗୋଟେ ଅଛି, ରେନ୍ ମୋଡ଼୍ ଗୋଟେ ଅଛି, ଅଫ୍ ରୋଡ଼ ମୋଡ଼୍ ଗୋଟେ ଅଛି। ତ ଭାଇ ରୋଡ଼ ମୋଡ଼୍ ତ ଆପଣ ଜାଣିଥିବେ, ନର୍ମାଲ୍ ରୋଡ଼ ଯେମିତି ଚଲାନ୍ତି। ଆଉ ସ୍ପୋର୍ଟସ୍ ମୋଡ଼୍ ଜାଣିଥିବେ, ଗାଡ଼ି ଯେତେବେଳେ କିଛି ଆପଣଙ୍କୁ ପାୱାର ଦରକାର, ପିକଅପ୍ ଦରକାର, ତ ଭାଇ 400 CC ଗାଡ଼ି ପାୱାର ଯଦି ଦରକାର ନା ଭାଇ, ଟିକେ ସ୍ପୋର୍ଟସ୍ ମୋଡ଼୍ରେ ଲଗେଇକି ଚଲେଇକି ଯିବେ, ଜାଣିବେ ଫିଲ୍ ଭାଇ କେମିତି ତାର। ତ ତାପରେ ହେଲା ରେନ୍ ମୋଡ଼୍। ତ ଏବେ ଭାଇ ଆଜିକାଲି ଏବେ ତ ବର୍ଷା ଦିନ ଚାଲିଛି, ଆଉ ରେନ୍ ମୋଡ଼୍ ତ ଆପଣମାନେ ଜାଣିଥିବେ ରେନ୍ ମୋଡ଼୍ କ'ଣ ପାଇଁ ଦରକାର। ବହୁତ ସାରା ଗାଡ଼ି ଆପଣ ଦେଖିଥିବେ ABS ଥାଇକି ବହୁତ ସାରା ସ୍ଲିପ୍ ହେଇ ବହୁତ ସାରା ଆକ୍ସିଡେଣ୍ଟ ହେଉଛି, ଆଉ ଗାଡ଼ି ସ୍ପିଡ଼ ବି ଟିକେ ଦରକାର ଚଲେ। ତ ରେନ୍ ମୋଡ଼୍ ଆକ୍ଟିଭ୍ କଲେ ଗାଡ଼ି ସ୍ପିଡ଼ ହିଁ ଯିବନି, ଯେତିକି ଲିମିଟ୍ ଥିବ ସେତିକି ଯିବ। ତ ଅଫ୍ ରୋଡ଼ ଭାଇ, ଅଫ୍ ରୋଡ଼ ତ ଭାଇ ଜାଣିଥିବେ, ଯେଉଁମାନେ ବାଇକର ମାନେ ଜାଣିଯିବେଣି, ଆଉ ପିଲାମାନେ ବି ଆଜିକାଲି ଜାଣିଗଲେଣି, ପ୍ରାୟ 90% ଲୋକ ଜାଣିଗଲେଣି ଅଫ୍ ରୋଡ଼ ମାନେ କ'ଣ। ଭାଇ ଅଫ୍ ରୋଡ଼ିଂ ପାଇଁ ବି ଏ ଗାଡ଼ି ଭାଇ ହେଇଯାଇଛି, ଯେଉଁଟାକି ଆମର ପ୍ରାୟତଃ ଆଗରୁ କହୁଥିଲେ ନାଇଁ NS MT ବଗେରା ଅଫ୍ ରୋଡ଼ିଂ ପାଇଁ ନୁହଁ, ବଟ୍ ଭାଇ 400 ଆମର ନେଇକି ଆସିଛି ବାଜାଜ। ଗୋଟେ ଜିନିଷ ବହୁତ ବଢ଼ିଆ କରିଛି, ଯେଉଁଟାକି ଅଫ୍ ରୋଡ଼ିଂ ପାଇଁ ବାଇକ୍ କରିଛି ଭାଇ। ମୋତେ ତ ଭାଇ ମୁଁ ବାଜାଜ ମାନେ ଖୁଦ୍ ଓନର୍ ବୋଲି ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ବାଜାଜ ଚଲାଉଛି ଭାଇ, ମୋତେ ଭାଇ ବହୁତ ବଢ଼ିଆ ଲାଗୁଛି ଦେଖିକି। ତ ଭାଇ ଏଇଟା ତ ସରିଗଲା, ଦେଖିପାରୁଥିବେ ଏଠି ଯେମିତି ଦେଇଦେଲା ଆମ ଡିପର, ABSର, ଇଞ୍ଜିନ୍ର, ଆଉ ହେଲା ଟ୍ରାକ୍ସନ୍ କଣ୍ଟ୍ରୋଲ୍। ଭାଇ ଏଥିରେ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ବି ଅଛି। ମାନେ ଭାବନ୍ତୁ ଆପଣ ଶୁଣିଥିବେ ଡ୍ୟୁକ୍ ବଗେରା ବହୁତ ସାରା ହାୟାବୁସା ଫାୟାବୁସା କେତେ କ'ଣ ଶୁଣିଥିବେ ନାଁ ସବୁ, ସେଥିରେ ଅଛି ଭାଇ ଟ୍ରାକ୍ସନ୍ କଣ୍ଟ୍ରୋଲ୍। ଆଉ ଡୋମିନର ବି ଶୁଣିଥିବେ ଟ୍ରାକ୍ସନ୍, ବଟ୍ ଏଥିରେ ଭାଇ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ବି ଦେଇଛି, ଯେଉଁଟାକି ବହୁତ ବଢ଼ିଆ। ଆଉ ଏଥିରେ କ୍ୱିକ୍ ସିଫ୍ଟର ବି ଦେଇଛି, ତ ବହୁତ ବଢ଼ିଆ ଜିନିଷ ଦେଇଛି, ସେଇଟା ଆଗକୁ ଦେଖିବା। ତ ଏବେ ଫାଇନାଲି ଆମର ଦେଖେଇ ଦେଉଛି, ମୋଡ଼୍ ଦେଖେଇ ଦେଉଛି। ତ ମୋଡ଼୍ ଦେଖିପାରୁଥିବେ, ଏଇଠି ଆମର ସେଟ୍ ବଟନ୍ ମାରିଲା ପରେ ମୋଡ଼୍ ଆସିବ। ତ ଆଉ ଥରେ ମାରିବେ, ଏଇଠି ପଳେଇ ଆସିଲା ଭେହିକିଲ୍ ଇନଫୋ। ଭେହିକିଲ୍ ଇନଫୋରେ ପଳେଇ ଆସୁଛି ମୋଡ଼୍। ଦେଖନ୍ତୁ ରାଇଡ଼୍ ମୋଡ଼୍, ରାଇଡ଼୍ ମୋଡ଼୍କୁ ଆମେ କ୍ଲିକ୍ କରିବା, ଭିତରକୁ ଯିବା। ତ road, sports, rain, off road, ତ ଭାଇ ସବୁ କିଛି ଆସୁଛି। ତ ଏଇଟା ହେଲା ବ୍ୟାକ୍ ବଟନ୍, ଯେତେବେଳେ ଆପଣ ବ୍ୟାକ୍ କରିବାକୁ ଚାହିଁବେ ଏଇଟା ବ୍ୟାକ୍ ବଟନ୍, ଏଇଟା ବ୍ୟାକ୍ କରିବେ। ତାପରେ କନେକ୍ଟିଭିଟି, କନେକ୍ଟିଭିଟିରେ ଭାଇ ଦେଇଛି ବ୍ଲୁଟୁଥ୍ କନେକ୍ଟିଭିଟି, କାରଣ ଆପଣ ଏମିତିରେ R15 ଦେଖିଥିଲେ ବ୍ଲୁଟୁଥ୍ ସିଷ୍ଟମ୍, ଯେଉଁଟାକି ଆମ NS ଦେଇନଥିଲା ବୋଲି ଭାଇ ବହୁତ ସାରା ଶୁଣୁଥିଲା, ବାସ୍ ଏନ୍ ଆସିଥିଲା, ବଟ୍ NSରେ ଆସିନଥିଲା। ତ NSରେ ଆଜି ଆସିଛି ଫାଷ୍ଟ ଟାଇମ୍ ପାଇଁ ଭାଇ, ଯେଉଁଟାକି ବ୍ଲୁଟୁଥ୍ କନେକ୍ଟିଭିଟି ନାଭିଗେସନ୍ ସିଷ୍ଟମ୍। ତ ଭାଇ ଆମର ବ୍ଲୁଟୁଥ୍ କନେକ୍ଟିଭିଟି ତ ଦେଖେଇ ଦେଉଛି ଭାଇ, ଦେଖନ୍ତୁ ବ୍ଲୁଟୁଥ୍ ଏବେ ଅଫ୍ ଥିବ ବ୍ଲୁଟୁଥ୍ ସାର୍। ବ୍ଲୁଟୁଥ୍ ଭାଇ ଅନ୍ କରିବାଟା ବେକାର, କାରଣ 400 CC ଭାଇ ବ୍ୟାଟେରୀ ଉପରେ ପ୍ରେସର୍ କିଏ ପକେଇବ ଭାଇ, ଥାଉ ବ୍ଲୁଟୁଥ୍ ଦରକାର ନାହିଁ। ତ ଭାଇ ଏଇଟା ପଳେଇ ଆସିଲା ଟ୍ରିପ୍ ଆଣ୍ଡ ବାଇକ୍, ମାନେ ଟ୍ରିପ୍ ଏ ବି ବାଇକ୍ ଇନଫୋ ବି ଦେଖେଇ ଦେଉଛି ଆପଣଙ୍କୁ। ଏଥିରେ ଦେଖେଇଦେବ ଆପଣ ବ୍ୟାଟେରୀ କେତେ କ'ଣ ଅଛି, ଆଉ ଏଥିରେ କେତେ କିଲୋମିଟର ଆପଣ ଚଲାଉଛନ୍ତି କ'ଣ ଟୋଟାଲ୍, ଆଉ ସର୍ଭିସ୍ କେତେ ସମୟରେ ହେବା ଦରକାର, ସେଇଟା ବି ପଳେଇ ଆସିବ। ତ ବହୁତ ବଢ଼ିଆ ଜିନିଷ ଦେଇଛି ଭାଇ। ଆଉ ହେଲା ଲ୍ୟାପ୍ ଟାଇମର୍ ସେଟିଂ, ସେଟିଂରେ ବି ଆପଣ ଫେଭରେଟ୍ସ ରଖିପାରିବେ କ'ଣ, quick select, date and clock, brightness, ତ ବହୁତ କିଛି ଅଛି। ଆପଣ ବ୍ରାଇଟନେସ୍ ଚାହିଁଲେ ବି କମେଇ ପାରିବେ। ରାତିରେ ଚଲାଉଛନ୍ତି ଆପଣ ଲାଇଟ୍ ଯଦି ଆଖିକି ଲାଇଟ୍ ବେଶୀ ଫୋକସ୍, ତ ବ୍ରାଇଟନେସ୍ ବି କମେଇ ପାରିବେ। ତ ଭାଇ ବହୁତ ବଢ଼ିଆ ବି ଦେଇଛି। ତ ଭାଇ ଦେଖିପାରୁଥିବେ ଏବେ ଲାଇଟ୍ ଆମର DRLଟା ଯେଉଁଟା ଆମର ହେଡ଼ଲାଇଟ୍ର।
ଫାଷ୍ଟ ତ ଡିଆର୍ଏଲ୍ଟା ଦେଖନ୍ତୁ ଭାଇ। ଫାଷ୍ଟ ତ ଡିଆର୍ ଖାଲି ଚାବି ଅନ୍ କରାଯାଇଛି। ଡିଆର୍ଏଲ୍ଟା ଏଇଟା ଦେଇଛି N250, N160 ଭଳିଆ ପ୍ରାୟତଃ ସମସ୍ତେ କେବେ ଦେଇଛି, ବଟ୍ ଏଥିରେ ଗୋଟେ ଡିଫରେନ୍ସ ଅଛି, ଏଟା ଭାଇ କେବେ ଦେଇନି। ଦେଖନ୍ତୁ ଭାଇ, NS 400 ଯେଉଁ ଏପଟେ ଲେଖା ହେଇଛି, ଯେଉଁ ଲୋଗୋଟା ଭାଇ କେମିତି ଲାଗୁଛି ଦେଖିପାରୁଛନ୍ତି ତ ଭାଇ? ସବୁ କିଛି କି ଭାଇ ସେମ୍ କୁହନ୍ତୁନି, ଥରେ ଆସି ନିଜେ ଭିଜିଟ୍ କରନ୍ତୁ, ଚଲାନ୍ତୁ, ଦେଖନ୍ତୁ, ତାପରେ ଭାଇ କମ୍ପାରିଜନ୍ କରିବେ। ତା ଭାଇ ବହୁତ ଆକାଶ ପାତାଳ ଫରକ ଭାଇ। ତ ଭାଇ, ତାପରେ ଦେଖିପାରୁଥିବେ ଆମର ଏଇଟା ଭାଇ ଦେଖେଇ ଦେଉଛି ଲାଇଟ୍ଟା। ଭାଇ, ଡିପୋଟା ଦେଖିପାରୁଥିବେ ଭାଇ, ଲାଇଟ୍ଟା କେମିତି ହେଉଛି। ତ ଭାଇ, ବହୁତ ବଢ଼ିଆ ଅଛି। ଆଉ ଭାଇ ରହିଲା ଏଥିରେ ଇଣ୍ଡିକେଟର, ଯେଉଁଟାକି ଆମର ମିଟର ବକ୍ସ ସହିତ ସେଇଟା ପୁରା ମିଶିକି ଆସିଛି। ଆମର ଇଣ୍ଡିକେଟରଟା ଦୁଇଟା ପୁରା ମିଶିକି ଆସିଛି ଇଣ୍ଡିକେଟର, ଯେଉଁଟାକି ଏଇଟା ୟେଲୋ ହାଲୋଜିନ୍ ହିଁ ଆସିଛି। ୟେଲୋ ହାଲୋଜିନ୍ ଆସିଛି। ତ ଦେଖିପାରୁଥିବେ ୟେଲୋ ହାଲୋଜିନ୍ କେମିତି ଆସିଛି ଭାଇ। LED ବି ଆସିନି। ତ ଏତେ ଚଳେ ଭାଇ, ଇଣ୍ଡିକେଟରଟା ଠିକ୍ ଠାକ୍ ଅଛି, ବଟ୍ ଏଇଟା ଭାଇ ଫ୍ଲେକ୍ସିବୁଲ୍ ନୁହଁ। ଆମର ଯେମିତି ଆଗରୁ ଯେଉଁ ଇଣ୍ଡିକେଟର ବଡ଼ ବଡ଼ ଆସୁଥିଲା, ତାଠୁ ତ ଭାଇ ବେଷ୍ଟ, 100 ଗୁଣର ବଢ଼ିଆ ଅଛି। ଆଉ ଭାଇ, ଡୋମିନରର ଦେଖିପାରୁଥିବେ ଆମର ପଳେଇ ଆସିଛି ଯେଉଁଟା ମିରର, ଡୋମିନର ମିରର। ଆଉ NS 400ର ଇଞ୍ଜିନ୍ଟା ଭାଇ, ଡୋମିନର ଇଞ୍ଜିନ୍ ପ୍ରାୟତଃ କହୁଛନ୍ତି। ଆଉ ଡୋମିନର ଇଞ୍ଜିନ୍ ଆଗକୁ ଦେଖେଇଦେବି ଆପଣଙ୍କୁ। ତ ମଡ଼ଗାର୍ଡ଼ ଏଠି ଦେଖିପାରୁଥିବେ, ମଡ଼ଗାର୍ଡ଼ ଦେଖନ୍ତୁ ଆମର ଏଇଟା ଡୁଆଲ୍ ଚ୍ୟାନେଲ୍ ABS ଲେଖା ବି ହେଇଯାଇଛି ଆଗରୁ। ମୁଁ କହିବା ଆଗରୁ ଆପଣ ଦେଖିସାରିବେନି ଡୁଆଲ୍ ଚ୍ୟାନେଲ୍ ABS, ଯେଉଁଟାକି ଆମର ଫାଷ୍ଟ BS 7ରୁ ଷ୍ଟାର୍ଟ ହେଲା ଡୁଆଲ୍ ଚ୍ୟାନେଲ୍ ABS। BS 6 ନଥିଲା, BS 7ରୁ ଷ୍ଟାର୍ଟ ହେଲା। ତ ଏଥିରେ ବି ଡୁଆଲ୍ ଚ୍ୟାନେଲ୍ ABS ଦେଇଛି, କାରଣ 400 ସିସି ଗାଡ଼ି ତ ଦରକାର ଭାଇ, ABS ନିହାତି ଦରକାର। ଆଉ ମଡ଼ଗାର୍ଡ଼ଟା ଦେଖିପାରୁଥିବେ, ଏଇଟା କିଛି ଗୋଟେ ମ୍ୟାଟ୍ ଟାଇପ୍ର ଆସିଛି। ଏଇଟା କିଛି ମାନେ ଏତେ ଇଏ ନୁହଁ। ଏଇଟା ଟିକେ ସାଇଡ଼୍ କାର୍ବନ ଫାଇବର ଆସିଛି, ଆଉ ସବୁ ମ୍ୟାଟ୍ ଆସିଛି। ଆଉ ତାର ଦେଖିପାରୁଥିବେ ଭାଇ, ଡୁଆଲ୍ ଡିସ୍ ଆସିଛି, ଡୁଆଲ୍ ଡିସ୍ ଦେଇଛି, ଗୋଟେ ଫ୍ରଣ୍ଟ ଡିସ୍ ଦେଖିପାରୁଥିବେ। ଆଉ ତାର ହ୍ୱିଲ୍ ସାଇଜ୍ଟା ବି ଦେଖିପାରୁଥିବେ। ଆଉ ଟାୟାର ସାଇଜ୍ ଆର ଗୋଟେ ଭାଇ ଟାୟାର ସାଇଜ୍ ଦେଇଛି ଭାଇ 110, ଯେଉଁଟାକି ଭଲ ଦେଇଛି। ଫ୍ରଣ୍ଟଟା ଭାଇ ବଢ଼ିଆ ଦେଇଛି, ଆଉ ପଛଟା ଭାଇ ଆର 140। ମୁଁ ଦେଖେଇ ଦେଉଛି ଯାଇକି ଆପଣଙ୍କୁ। ତ ଦେଖିପାରୁଥିବେ ଆମର ରେଡ଼ିଏଟର ରହିଗଲା, ଏଠି କୁଲାଣ୍ଟ ଫିଲ୍ଅପ୍ ପାଇଁ ରହିଗଲା, କୁଲାଣ୍ଟ ଫିଲ୍ କରିବାକୁ। ଆଉ ଏଠି ଆମର ହର୍ନ, ସିଙ୍ଗିଲ୍ ହର୍ନ ଦେଇଛି, ଯେଉଁଟାକି ବହୁତ ବଢ଼ିଆ ଅଛି। ଆଉ ଭାଇ ବ୍ରେକ୍ ଆସନ୍ତୁ ଦେଖାଉଛି। ଆଉ ଗୋଟେ ସିଷ୍ଟମ୍ ଭାଇ, ବ୍ରେକ୍ ଦେଖନ୍ତୁ, ବ୍ରେକ୍ ଆଡ଼ଜଷ୍ଟମେଣ୍ଟ ମାନେ ଦେଖିପାରୁଥିବେ, ପ୍ରାୟତଃ ଗୋଟେ ଅଲଗା ଅଲଗା ଗାଡ଼ି ସବୁ ବ୍ରେକ୍ ଆଡ଼ଜଷ୍ଟମେଣ୍ଟ ଦେଖିପାରୁଛନ୍ତି। ବ୍ରେକ୍ କେତେ ପାଖକୁ ନେବ, ଦୂରକୁ ନେବ, ତ ବ୍ରେକ୍ ଆଡ଼ଜଷ୍ଟମେଣ୍ଟ ଦେଇଛି, ଯେଉଁଟାକି ପ୍ରାୟ ଗାଡ଼ିରେ ନାହିଁ, ପ୍ରାୟ ଗାଡ଼ିରେ ନାହିଁ ଭାଇ। ମାନେ ମୁଁ ଦେଖିଲି ଫାଷ୍ଟ ଟାଇମ୍, ମୋତେ ବହୁତ ବଢ଼ିଆ ଲାଗୁଛି। ବାଜାଜ ଏତେ କିଛି ମାନେ ଚେଞ୍ଜନେସ୍ ଆଣିଛି, ମୋତେ ବହୁତ ବଢ଼ିଆ ଲାଗୁଛି ଦେଖିକି। ଆଉ ଏପଟେ ତ ଭାଇ ମୋଡ଼ ବଟନ୍ ବଗେରା ପଳେଇ ଆସିଲା, ଆଉ ଏଠି ଇଣ୍ଡିକେଟର ବଗେରା ପଳେଇ ଆସିଲା। ଆଉ ଆର ସିଙ୍ଗିଲ୍ ହର୍ନ ଦେଇଛି, ଯାହାର ସାଉଣ୍ଡ ଶୁଣେଇ ଦେଉଛି। ଏଇଟା ସିଙ୍ଗିଲ୍ ହର୍ନ ଦେଇଛି, ଯେଉଁଟାକି ଆ ଭିତରେ ଅଛି ବୋଲି ସାରନ୍ ଭିତରେ ଟିକେ ଅଧିକ ସାଉଣ୍ଡ ଆସୁଛି। ଆଉ ଏଠି ମେନ୍ ଜିନିଷ ଭାଇ ଦେଇଛି ଚାର୍ଜିଂ ପଏଣ୍ଟ। ତ ଆପଣ ଯଦି କିଛି ଲଙ୍ଗ୍ ଟୁର୍ ଯାଉଛନ୍ତି, କ'ଣ କରୁଛନ୍ତି, ତ ଚାର୍ଜିଂ ପଏଣ୍ଟରେ ଚାର୍ଜ କରିକି ଆପଣ ମୋବାଇଲ ବହୁତ ବାଟ ଯାଇପାରିବେ। ଆଉ ଆର ଫ୍ୟୁଏଲ୍ କାପାସିଟି ହେଲା ଭାଇ 12 ଲିଟର, ଯେଉଁଟା ଟାଙ୍କିର କାପାସିଟି। ତ ମୁଁ ଏତେ ସାରା କହିସାରିଲିଣି, ପିଲା ହେଉଥିବେ ଭାଇ ଆର କେତେବେଳେ ସେ ପାୱାର କହିବେ, ଟର୍କ କହିବେ, କେମିତି କ'ଣ ଗାଡ଼ି ଯିବ, କେତେ ପାୱାର ଗାଡ଼ି। ତ ଭାଇ ମୁଁ କହିଦେଉଛି, ଆର ହେଲା 35 NM torque, ଆଉ ହେଲା 40 PS power. ତ ଭାଇ ଠିକ୍ଠାକ୍ ଅଛି ଭାଇ। 400 CC ଏତେ ପାୱାର ହେଲାଣି ମାନେ ବହୁତ ମାନେ ସଫିସିଏଣ୍ଟ ଭାଇ, ଚଲେଇଲେ ଆପଣ ଜାଣିପାରିବେ। ତ ପୁଣି ଏଇଟା ବାଜାଜ ଭାଇ, ମାନେ ଜାଣିପାରୁଥିବେ ପାୱାର କେମିତି ଦେଇଥିବ, ମାନେ ଭାବନ୍ତୁ। ଆଉ ସିଟ୍ ଭାଇ ନର୍ମାଲ୍ ଯେମିତି ଦେବା କଥା ଦେଇଛି ସିଟ୍ଟା। ଆଉ ମାନେ ଏନ୍ଏସ୍ର ବି ଯେମିତି ଦେଇଥିଲା ସିଟ୍, ଏତେ ହାର୍ଡ଼ ବି ନାହିଁ, ବଟ୍ ନର୍ମାଲ୍ ଅଛି ଭାଇ, ମାନେ ଲଙ୍ଗ୍ ଗଲେ ବାଧିବନି। ଆଉ ଏଇଟା ଆମର ତ ଯେମିତି ଲୋଗୋ ପଳେଇ ଆସିଲା NS 400ର ଜେଡ଼୍ ଭାଇ, NS 400 Z ଭାଇ, ମାନେ ଲେଜେଣ୍ଡ କହିବାକୁ ଗଲା। ଆଉ ତ ଭାଇ ଦେଖିପାରୁଥିବେ ନିଅନ୍ କଲର୍ରେ ଅଛି ଏଇଟା ଆମର ସିମେଣ୍ଟ କଲର୍ଟା, ଗ୍ରେ କଲର୍ଟା ବହୁତ ବଢ଼ିଆ ଲାଗୁଛି। ଆଉ ତାର ବ୍ରେକ୍ ଲାଇଟ୍ଟା ବି ଯେମିତି ଆମର ଫ୍ରଣ୍ଟର NS ଷ୍ଟାର୍ଟିଂରୁ ଦେଇଛି, ତ ସେମିତି ଦେଇଛି। ଆଉ ନମ୍ବର ପ୍ଲେଟ୍ଟା ଭାଇ ଏମିତି ହିଁ ଦେଇଥିଲା, BS 6 ଏମିତି ଦେଇଥିଲା, ବଟ୍ ଇଣ୍ଡିକେଟର ଭାଇ ଚେଞ୍ଜନେସ୍ ଆଣିଛି। ଆଉ ସାଇଡ଼୍ ଦୁଇଟା ଭାଇ ଦେଇଛି ଏକ୍ସଟ୍ରା, ଯେଉଁଟାକି ନଥିଲା BS 6ର। ଆଉ BS 7ରେ ବି ନଥିଲା ପ୍ରାୟତଃ, ମୋତେ ଯେଉଁଟା ଦେଖିଥିଲି BS 7ରେ ବି ନଥିଲା। ତ ଭାଇ ବହୁତ ବଢ଼ିଆ ଦେଇଛି। ତାପରେ ଭାଇ ପଳେଇ ଆସେ, ଦେଖନ୍ତୁ ଇଞ୍ଜିନ୍। ଇଞ୍ଜିନ୍ ଭାଇ ଡୋମିନର ଇଞ୍ଜିନ୍ ଦେଇଛି, ଯେଉଁଟାକି ଆମର 400 CC engine. ତ ଡୋମିନର ଇଞ୍ଜିନ୍, ଏଇଟା ବାଜାଜ ଲେଖା ହେଇଛି, ବଟ୍ ଏଇଟା ଡୋମିନର ଇଞ୍ଜିନ୍। ବାଜାଜ ବି ଭାଇ ଡୋମିନର, ମାନେ ଡୋମିନର ବି ଭାଇ ବାଜାଜର। ତ ବହୁତ ବଢ଼ିଆ ଦେଇଛି। ଆଉ ରହିଲା ଭାଇ ଆର ଅଣ୍ଡର କ୍ଲିୟରାନ୍ସ ଭାଇ ବହୁତ ବଢ଼ିଆ ଅଛି। ଅଣ୍ଡର କ୍ଲିୟରାନ୍ସ, ଗ୍ରାଉଣ୍ଡ କ୍ଲିୟରାନ୍ସଟା ଭାଇ ମୋତେ ଲାଗୁଥିଲା ମୁଁ NS ଯେମିତି ବାଜୁଛି, ମାନେ NS BS 6 ଦୁଇ ଜଣ ବସିଲେ ଭାଇ ବାଜୁଛି, ତ ଏଥିରେ ଏତେ ବାଜିବନି ଭାଇ, ବହୁତ ଗ୍ୟାପ୍ ଦେଇଛି। ଆଉ ଦେଖିପାରୁଥିବେ ଆମର ଯେଉଁଟା ଆମର ଦେଇଛି ଇଞ୍ଜିନ୍ ଗାର୍ଡ଼ କଭରଟା ଦେଇଛି ଭାଇ। ତଳ ଦେଖିବେ 400 CC ଯେଉଁ ଲେଖା ହେଇଛି, 400 ଲେଖା ହେଇଛି ଯେଉଁଟା ନା ଭାଇ, ଓପି ଲାଗୁଛି ଭାଇ। କଲର୍ଟା ବଢ଼ିଆ ଲାଗୁଛି ଭାଇ, ପୁରା ମାନେ ବ୍ଲାକ୍ କଲର୍ରେ ନିଅନ୍ କଲର୍ ସହିତ ଆଡ଼୍ ହେଇକି ହ୍ୱାଇଟ୍ କଲର୍ଟା ଯେଉଁ ଷ୍ଟ୍ରିପ୍ ପଡ଼ିଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏକ୍ଜଷ୍ଟ ପାଇଁ ତ ଭାଇ ଦେଇନି ଏକ୍ଜଷ୍ଟ ଗାର୍ଡ଼ ବଗେରା, ତ ପାଇପ୍ ଗାର୍ଡ଼ ଗୋଟେ କେବଳ ଦେଇଛି ଏଠି, ବାସ୍ ସେତିକି, ଆଉ କିଛି ଏତେ ଦେଇନି। ଆଉ ଏଟା ତ ଭାଇ ଅଏଲ୍ କ୍ୟାପ୍ଟା ରହିଲା ଆମର ବ୍ୟାକ୍ ବ୍ରେକ୍ର ଅଏଲ୍ କ୍ୟାପ୍ଟା ରହିଲା। ଆଉ ଏଇଟା ମୋନୋସକ୍ ତ ରହିଲା, ଆମେ ସକପ୍ଟା ଯେମିତି ମୋନୋସକ୍ର ସେଇଟା ନର୍ମାଲ୍ ସେମିତି ରହିଗଲା, ବାସ୍, ଆଉ ଏତେ କିଛି ଦେଇନି। ଆଉ ଭାଇ ରହିଲା ଟାୟାର ସାଇଜ୍। ଟାୟାର ସାଇଜ୍ ଦେଖିପାରୁଥିବେ କେତେ ୱାଇଡ଼୍ ଲାଗୁଛି ଟାୟାରଟା, ବହୁତ ବଢ଼ିଆ ଲାଗୁଛି, ଯେଉଁଟାକି 140 ଟାୟାର ଦେଇଛି, ଯେଉଁଟାକି ଆମର ପ୍ରାୟତଃ ଆଗରୁ ଆସୁଥିଲା 130ର ଆସୁଥିଲା, ବଟ୍ ଏବେ 140ର ଆସୁଛି। ପିଲା ଆଗରୁ 140 ପକାଉଥିଲେ, ବଟ୍ ଏବେ 140 ଆସୁଛି, ତ ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ମେଜର ଜିନିଷ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିନଥିବେ। ତ ଭାଇ ଆପଣ କେଉଁ ପଟେ ଦେଖିବେ ଭାଇ? ତଳ ପଟେ ଦେଖନ୍ତୁ, ଚେନ୍ଟା ଦେଖନ୍ତୁ ଭାଇ। ଚେନ୍କୁ ଥରେ ମାର୍କ କରନ୍ତୁ। ତ ଚେନ୍ ସ୍ପ୍ରକେଟ୍ ଦେଖୁଛନ୍ତି ଭାଇ, କେତେ ମୋଟା ହେଇଛି ଚେନ୍ଟା।
ଚେନ୍ଟା ଭାଇ NS 200 BS6 BS7 ବହୁତ ବଢ଼ିଆ। ମାନେ ସେ 200 CC, 400 CC, ମୁଁ ତା ସହିତ ସେତେବେଳୁ କମ୍ପେୟାର କରିଚାଲିଛି, ମୋତେ ସମସ୍ତେ ଶୋଧିବେଣି। ବଟ୍ ଭାଇ, ଗୋଟେ NS owner ହିଁ ବୁଝିପାରିବ ଗୋଟେ ଏନ୍ଏସ୍ର ଫିଲ୍। ତ ଭାଇ, 400 CC ଗାଡ଼ି ଦେଖିଲା ବେଳକୁ ଯେମିତି ଲାଗୁଛି ଫିଲ୍ଟା, ଆପଣମାନଙ୍କୁ ବି ଲାଗିବଣି ଯେଉଁମାନେ କିଣିବାକୁ ଚାହୁଁଛନ୍ତି। ତ ଭାଇ, ମୁଁ ତ ଭାଇ ଓପିନିଅନ୍ ଦିଏ ଭାଇ, କିଣ ଭାଇ, ଓଭିୟସଲି କିଣ। ଗାଡ଼ିର କେତେଟା ଡିସଆଡ଼ଭାଣ୍ଟେଜ୍ ଅଛି, ବସ୍ ଆଡ଼ଭାଣ୍ଟେଜ୍ ବହୁତ ଅଛି। ସବୁ ଗାଡ଼ିର ଭାଇ ଡିସଆଡ଼ଭାଣ୍ଟେଜ୍ ଥାଏ, ଯାହାର ଆଡ଼ଭାଣ୍ଟେଜ୍ ବି ଥାଏ। ତ ଭାଇ, ତାର ଦେଖିପାରୁଥିବେ, ଚେନ୍ଟା ବି ବହୁତ ମୋଟା ଦେଇଛି, ଯେଉଁଟା ବହୁତ ବଢ଼ିଆ ଅଛି। ଆଉ ଆର ଭାଇ ଆଉ ଗୋଟେ ଜିନିଷ, ଆର ଗୋଟେ ଡିସଆଡ଼ଭାଣ୍ଟେଜ୍ କହୁଥିଲି, ଏବେ କଥାରେ ତ କହିଦେଉଛି ଆଉ ଡିସଆଡ଼ଭାଣ୍ଟେଜ୍, ଆର ଏ ମେନ୍ ଷ୍ଟାଣ୍ଡ ନାହିଁ। ତ ମେନ୍ ଷ୍ଟାଣ୍ଡ ପାଇଁ ଏବେ ପ୍ୟାଡ଼ଲକ୍ ଆପଣ କିଣିବେ 3,500 ଟଙ୍କା ଦେଇ, ମାନେ ପ୍ୟାଡ଼ଲକ୍ କିଣିବେ, ତାର ମେନ୍ ଷ୍ଟାଣ୍ଡ ନାହିଁ, ଯେଉଁଟାକି ଆମର ଯଦି ଟାୟାର ଲିକ୍ ବଗେରା ହେଲା ମାରିବାକୁ କି ଆପଣ କିଛି ଗୋଟେ ଚେନ୍ ୱାଶ୍ କରିବାକୁ କିଛି ବି ହେଲା, ତ ଭାଇ ଗୋଟେ ଲାଗିବ ସେମିତି, ମାନେ ପଇସା ଗୋଟେ ଇଏ ହେଲା ଭଳିଆ। ସେଇଟା ଗୋଟେ ଖାଲି ଆପଣଙ୍କୁ ଲାଗିବ ନାହିଁ, ଗାଡ଼ିରେ ଦେଇଥିଲେ ଭଲ ହେଇଥାନ୍ତା, ବସ୍। ଆଉ ଭାଇ କିଛି ନାହିଁ। ଆଉ ଭାଇ ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ ଗାଡ଼ିର ସବୁ କିଛି ବହୁତ ବଢ଼ିଆ ଅଛି। ଆଉ ଭାଇ କ'ଣ ରହିଲା ଗାଡ଼ିରେ, ଭାଇ କ'ଣ କହିବି? ଆଉ ଗାଡ଼ି ପ୍ରାଇସ୍ ରହିଲା, ଗାଡ଼ି ପ୍ରାଇସ୍ ତ ଆପଣମାନେ ବି ଜାଣିଥିବେ। ଗାଡ଼ି ପ୍ରାଇସ୍ ଭାଇ 400 CC ପାଇଁ କେତେ ହେବା ଦରକାର ପ୍ରାଇସ୍। ଆଉ ବହୁତ ଲେଟ୍ରେ ଭିଡ଼ିଓ ପଡ଼ିଛି, ଆପଣ ତ ବହୁତ ସାରା ଭିଡ଼ିଓ ବି ଦେଖି ପ୍ରାଇସ୍ ଜାଣିଥିବେ। ବଟ୍ ଏଇଟା ଆପଣ ଯେଉଁଠି ମୁଁ ଭିଡ଼ିଓ କରିବାକୁ ଆସିଛି, ଡିସ୍କ୍ରିପ୍ସନ୍ରେ ଲୋକେସନ୍ ଅଛି, ଆସି ଥରେ ଭିଜିଟ୍ କରନ୍ତୁ। ଏଇଟା ଆପଣଙ୍କୁ ପଡ଼ିଯିବ 2,25,000 ଟଙ୍କା, ଯେଉଁଟାକି ଗାଡ଼ି ଏବେ ଅନରୋଡ଼ ଅଛି। ଅନରୋଡ଼ ପ୍ରାଇସ୍ କଥା କହୁଛି, ଏକ୍ସ ଅନରୋଡ଼ କଥା କହୁଛି, 2 ଲକ୍ଷ 25 ପଡ଼ିଯିବ। ଗାଡ଼ି ଭାଇ ବହୁତ ବଢ଼ିଆ ଅଛି। ଆଉ ତାର କି ବି ଭାଇ ଫ୍ରଣ୍ଟ ଯେମିତି ଆଗରୁ ଦେଇଥିଲା କି, ସେମିତି ନର୍ମାଲ୍ କି ଦେଇଛି। ଏତେ କିଛି ଖାସ୍ ଚେଞ୍ଜେସ୍ ଆସିନି କିରେ। ଆଉ ବହୁତ ସବୁ ନର୍ମାଲ୍ ଦେଇଛି। 12 ଲିଟର ଭାଇ ଯେମିତି କହିଲି ଫୁଏଲ୍ ଟ୍ୟାଙ୍କ। ଆଉ ମାଇଲେଜ୍ ଭାଇ ଦେଇ ଦେଇ ଭାଇ ସେ 30 କ'ଣ ଦେଖେଇବ, ବେଶୀ ତାଠୁ ଆଶା କରିବେନି। 400 CC ଗାଡ଼ି ବେଶୀ ଆଶା କଲେ ବି ଭାଇ ବହୁତ ଖରାପ। 400 CC ଗାଡ଼ି ଭାଇ, ଏଇ ଆମେ ଲାଷ୍ଟ ଜେନେରେସନ୍ ଭାଇ, ଯିଏ ପାୱାର ଫିଲ୍ କରିବ ଚଲେଇକି, ତ ଭାଇ ଆଉ ଲେଟ୍ କରନ୍ତୁ, କାରଣ EV ଏବେ ପଳେଇ ଆସିଲାଣି। ତ ଏବେ ସବୁ ଇଭିକି ହିଁ ପଳାଉଛନ୍ତି, ଆଉ କେହି ପେଟ୍ରୋଲ ଡିଜେଲକୁ ପଚାରୁନାହାନ୍ତି। ତ ଆମର ଭାଇ ପେଟ୍ରୋଲ ଏଇଟା ପାୱାର ଆମେ ଭାଇ ଫିଲ୍ କରିବା ପାଇଁ ଏଇଟା ଆମ ଲାଷ୍ଟ ଜେନେରେସନ୍। ତ ଭାଇ ସମସ୍ତେ ଫିଲ୍ କରନ୍ତୁ। ତ ଭାଇ ଗାଡ଼ି ଦେଖିପାରୁଥିବେ, ଆଉ ଥରେ ଗାଡ଼ିର ଲୁକ୍ ଦେଖେଇ ଦେଉଛି ଲାଷ୍ଟ ଟାଇମ୍ ପାଇଁ, ଆଉ ଥରେ ଲୁକ୍ ଦେଖିଦିଅନ୍ତୁ ଗାଡ଼ିର। ତ ଭାଇ ମୋତେ ତ ବହୁତ ବଢ଼ିଆ ଲାଗିଲା ଗାଡ଼ିର ଲୁକ୍। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଗାଡ଼ିଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଆଉ କମେଣ୍ଟ ଜଣାଇବେ କେମିତି ଭିଡ଼ିଓଟି ହେଇଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ, ବାଏ।